ବାହାନଗା ଟ୍ରେନ୍ ଟ୍ରାଜେଡିର ତଦନ୍ତ କରିବା ପାଇଁ ବାଲେଶ୍ୱରରେ ପହଞ୍ଚିଛି ସିବିଆଇ। ଆଜି ଦୁର୍ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିବାର ସମ୍ଭାବନା ଅଛି। ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ଏ ସମ୍ପର୍କରେ ବିଭିନ୍ନ ବ୍ୟକ୍ତି, ବିଶେଷ କରି ରେଳ ଅଧିକାରୀଙ୍କୁ ପଚରାଉଚରା କରିପାରେ ସିବିଆଇ। କାହିଁକି ଏତେ ବଡ଼ ଦୁର୍ଘଟଣା, ଏହା ପଛରେ କିଏ ଦାୟୀ, ଜାଣିଶୁଣି ତ୍ରୁଟି ହୋଇଛି ନା ଅବହେଳାରୁ ଏତେ ବଡ଼ ଟ୍ରାଜେଡି ହେଲା, ଏସବୁ ପ୍ରଶ୍ନର ଉତ୍ତର ଖୋଜିବ ସିବିଆଇ। ସେପଟେ ବାହାନଗା ରେଳ ଷ୍ଟେସନର ରେଲ ଟ୍ରାକ୍ରୁ ତଦନ୍ତ ଆରମ୍ଭ କରିଛନ୍ତି Commission of Railway Safety CRS। CRS ମୁଖ୍ୟ ଶୈଲେଶ ପାଠକ ଦୁର୍ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପରେ ଷ୍ଟେସନର ସିଗ୍ନାଲ ରୁମ୍ ଓ କଣ୍ଟ୍ରୋଲ ରୁମ୍କୁ ଯାଇ ମଧ୍ୟ ଯାଞ୍ଚ କରିଛନ୍ତି। ରେଳ ବିଭାଗ ତରଫରୁ କୁହାଯାଇଛି, ତଦନ୍ତରେ ରେଲୱେ ସେଫ୍ଟି କମିଶନରଙ୍କ ନିକଟରେ ଯେକୌଣସି ଲୋକ ଚାହିଁଲେ ଉପସ୍ଥିତ ହୋଇ ତଥ୍ୟ ରଖିପାରିବେ। ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀ, ସାଧାରଣ ଜନତାଙ୍କ ସହ ଯେକୌଣସି ଲୋକ କମିଶନରଙ୍କ ନିକଟରେ ହାଜର ହୋଇ ତଥ୍ୟ ରଖିପାରିବେ ବୋଲି ଟ୍ୱିଟ୍ କରିଛି ରେଲୱେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ବାହାନଗା ଲାଇଭ୍। ଆମ ସହ ରହୁଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଆଜି ଦୁର୍ଘଟଣାସ୍ଥଳରେ ସିବିଆଇ ଯାଞ୍ଚ କରିବ, ପୁରା ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କେତେବେଳେ ପହଞ୍ଚିବ ସିବିଆଇ?
ଦେଖନ୍ତୁ ସୁପ୍ରିୟା, ଗୋଟେ ପଟେ ଯେଉଁ ମୃତଦେହ ରହିଛି ତାକୁ ଆଇଡେଣ୍ଟିଫାଇ ଚାଲିଛି ଏବଂ ତାଙ୍କୁ ହସ୍ତାନ୍ତର କରାଯାଉଛି। ଅନ୍ୟପଟେ ବର୍ତ୍ତମାନ ରେଳ ବିଭାଗ ସବୁଠୁ ଅଧିକ ଗୁରୁତ୍ୱ ଦେଉଛି ଯେ ବାହାନଗା ଟ୍ରେନ୍ ଟ୍ରାଜେଡି ପଛରେ କାରଣ କ'ଣ। ସେଥିପାଇଁ ଗୋଟେ ପଟେ ଆମେ ଗତକାଲି ଦେଖିଥିଲେ ଯେ ରେଲୱେ ସେଫ୍ଟି କମିଶନର ସେ ନିଜେ ଆସିକି ପହଞ୍ଚିଥିଲେ ଘଟଣାସ୍ଥଳରେ ଏବଂ ତଦନ୍ତ କରିଥିଲେ, ପଚରା ଉଚୁରା ମଧ୍ୟ କରିଥିଲେ, କଣ୍ଟ୍ରୋଲ ରୁମ୍କୁ ଯାଇଥିଲେ, ସିଗ୍ନାଲ ରୁମ୍କୁ ମଧ୍ୟ ଯାଇଥିଲେ, ଆକ୍ସିଡେଣ୍ଟ ପ୍ଲଟ୍କୁ ମଧ୍ୟ ଯାଇଥିଲେ। ଅନ୍ୟପଟେ ଯାହା ଗତକାଲି ଇଷ୍ଟକୋଷ୍ଟର ଡିଆର୍ଏମ୍ ମଧ୍ୟ ସୂଚନା ଦେଉଥିଲେ ଯେ 10 ଜଣିଆ ସିବିଆଇ ଟିମ୍ ବର୍ତ୍ତମାନ ବାଲେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ଗତକାଲି ମଧ୍ୟ କିଛି ପଚରା ଉଚୁରା କରିଥିବା କିଛି ଜଣଙ୍କୁ ଯାହା ସୂଚନା ମିଳୁଛି ଏବଂ ହୁଏତ ଆଉ କିଛି ସମୟ ପରେ ଏ ଯେଉଁ ବାହାନଗା ଷ୍ଟେସନ ଯେଉଁଠିକି ଆମେ ଏବେ ରହିଛୁ, ଯେଉଁଠିକି ଆକ୍ସିଡେଣ୍ଟ ପ୍ଲଟ୍ ରହିଛି ବାହାନଗା ଷ୍ଟେସନ, ସେଠାରେ ପହଞ୍ଚି ପାରନ୍ତି ଯେଉଁ ସିବିଆଇର 10 ଜଣିଆ ଟିମ୍ ଏବଂ ସେ ଗୋଟେ ଆକ୍ସିଡେଣ୍ଟ ପ୍ଲଟ୍କୁ ଯାଇପାରନ୍ତି ଏବଂ ଯେଉଁ ଷ୍ଟେସନ ରହିଛି ଷ୍ଟେସନର କଣ୍ଟ୍ରୋଲ ରୁମ୍କୁ ଯିବେ ଏବଂ ସିଗ୍ନାଲ ପଏଣ୍ଟକୁ ମଧ୍ୟ ଯିବେ। ଯେଉଁ ଷ୍ଟେସନ ମାଷ୍ଟର କୁହନ୍ତୁ, ଯେଉଁ ଷ୍ଟେସନର କର୍ମଚାରୀମାନେ କୁହନ୍ତୁ ଏବଂ ରେଳ ବିଭାଗର ଯେଉଁ ଅଧିକାରୀମାନେ କୁହନ୍ତୁ, ପ୍ରତ୍ୟେକଦର୍ଶୀ ଏଠାରେ ଯେଉଁମାନେ ଗାଁ ଲୋକ ଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି। ତ ବିଶେଷ କରିକି ଯାହା ଯେ କୁହାଯାଉଛି ଯେ ସେ ଇଣ୍ଟରଲକ୍ ସିଷ୍ଟମ ହେଉ କିମ୍ବା ସିଗ୍ନାଲରେ ଗଡ଼ବଡ଼ି ହେଉ, କିନ୍ତୁ ଏ ହ୍ୟୁମାନ୍ ଏରର ବା ଜାଣିଶୁଣିକି କରାଯାଇଛି। ଯଦି ଏଟା ହ୍ୟୁମାନ୍ ଏରର, ତାକୁ ଜାଣିଶୁଣିକି କରାଯାଇଛି ନା ଅଜଣାତରେ ଏତେ ବଡ଼ ତ୍ରୁଟି ହେଇଛି, ତା ପଛର ଯେଉଁ ତଦନ୍ତ କରିବ, ତା ପଛର କାରଣ ଖୋଜିବ ସିବିଆଇ। ଯଦିଓ ମୁଁ ଯେମିତି କହୁଥିଲି, ଯଦିଓ ରେଲୱେ ସେଫ୍ଟି କମିଶନର ଗତକାଲି ଗ୍ରାଉଣ୍ଡକୁ ଆସିଥିଲେ, ତଦନ୍ତ କରୁଛନ୍ତି ଏବଂ ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ ଚାଲିଛି ଏବଂ ଆଗକୁ ମଧ୍ୟ ଚିତ୍ର ସ୍ପଷ୍ଟ ହେବ ବୋଲି ସେ ଗତକାଲି କହିଥିଲେ। କିନ୍ତୁ ଅନ୍ୟପଟେ ଯେହେତୁ କେନ୍ଦ୍ର ରେଳମନ୍ତ୍ରୀ ମଧ୍ୟ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଛନ୍ତି, କାହିଁକିନା ଯେ ଗୋଟିଏ କଥା ଦେଖାଯାଉଛି ଯେ ଯାହାକି ଯାହା କୁହାଯାଉଛି ଏଇ ଯେଉଁ ଘଟଣା ପଛରେ ସେ ଇଣ୍ଟରଲକିଂ ସିଷ୍ଟମ ହେଉ କିମ୍ବା ସିଗ୍ନାଲରେ ଗଡ଼ବଡ଼ି ହେଉ, ଇଏ ଯେଉଁ ଦିଗ ଆଡ଼କୁ ଇଙ୍ଗିତ କରୁଛି, ଇଏ କୋଉଠି ନା କୋଉଠି ଗୋଟେ ହ୍ୟୁମାନ୍ ଏରର ଆଡ଼କୁ ଇଙ୍ଗିତ କରୁଛି। ଇଏ ଟେକ୍ନିକାଲ ଏରର ନୁହେଁ। ଯାହା କୁହାଯାଉଛି ଯେ କି ଯେହେତୁ ଟେକ୍ନିକାଲ ଏରର ସେମିତି କିଛି ରେଲୱେ ହିଷ୍ଟ୍ରିରେ, ଇଣ୍ଡିଆନ୍ ରେଲୱେ ହିଷ୍ଟ୍ରିରେ ହେଇନି, ତେଣୁ ଇଏ କୌଣସି ହ୍ୟୁମାନ୍ ଏରର ଆଡ଼କୁ ଇଙ୍ଗିତ କରୁଛି। ଆଉ ଯଦି ଏଟା ହ୍ୟୁମାନ୍ ଏରର, ତାହେଲେ ଆକୁ କିଏ ଜାଣିଶୁଣି କିଏ କରିଛି ନା ଅଜାଣତାରେ କରିଛି, ତା ପଛରେ କୌଣସି ଅପରାଧିକ ଷଡ଼ଯନ୍ତ୍ର ରହିଛି କି, ଅପରାଧିକ ଚିନ୍ତାଧାରା ରହିଛି କି, ଏବଂ ଯାହା ଯିଏ ଏ ପଛରେ ଦାୟୀ ତାଙ୍କୁ ଧରିବ ସିବିଆଇ। ଏବଂ ଯାହା ସୂଚନା ରହିଛି, ଆଉ କିଛି ସମୟ ପରେ 10 ଜଣିଆ ଯେଉଁ ସିବିଆଇ ଟିମ୍ ରହିଛନ୍ତି ସେମାନେ ଆସିକି ବାହାନଗା ଷ୍ଟେସନରେ ଯେଉଁ ଆକ୍ସିଡେଣ୍ଟ ପ୍ଲଟ୍ ରହିଛି ସେଠାରେ ପହଞ୍ଚି ପାରନ୍ତି।
କାହିଁକି ହେଲା ଏତେ ବଡ଼ ଭୟାନକ ଦୁର୍ଘଟଣା, ତାର କାରଣ ଖୋଜା ଚାଲିଛି ଏବଂ ରେଲୱେ ସେଫ୍ଟି କମିଶନର ଗତକାଲି ପହଞ୍ଚି ତଦନ୍ତ କରିଥିଲେ ଏବଂ ଆଜି ସିବିଆଇ ଟିମ୍ କିଛି ସମୟ ମଧ୍ୟରେ ପହଞ୍ଚିବ, ଆପଣ ଯାହା ସୂଚନା ଦେଉଛନ୍ତି। ଖବର ଉପରେ ନଜର ରଖିଥାନ୍ତୁ ସୌମ୍ୟରଞ୍ଜନ, ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ବର୍ତ୍ତମାନ ପାଇଁ ଧନ୍ୟବାଦ।